ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଯେଉଁ ରହିଛି ଲ୍ୟାପଟପ୍ ଡିବିଟି ସ୍କିମ୍। ତ ସେଥିରେ ଆଗରୁ ମଧ୍ୟ ନଭେମ୍ବର ନହେଲେ ଡିସେମ୍ବରରେ ଗୋଟିଏ ନୋଟିସ୍ ଆସିଥିଲା। ସେହି ନୋଟିସ୍ ଅନୁଯାୟୀ 15,000 ଜଣଙ୍କୁ ସିଲେକ୍ଟ କରାଯାଇଥିଲା। ସେଥିମଧ୍ୟରୁ 14,000 ପିଲା ଆପ୍ଲାଏ କରିସାରିଛନ୍ତି ଏବଂ ଯେଉଁ ରହିଯାଇଛନ୍ତି 1320 ପିଲା, ସେମାନଙ୍କର ପୁଣି ଗୋଟିଏ ଲିଷ୍ଟ ଆସିଛି। ସେମାନେ ଯେହେତୁ ଆପ୍ଲାଏ କରିନଥିଲେ, ଆପଣମାନେ ଏଠାରେ ଦେଖିପାରୁଥିବେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ବା ଲ୍ୟାପଟପ୍ ଡିବିଟି ସ୍କିମ୍। ଯେଉଁମାନଙ୍କର ରହିଯାଇଛି, ସେମାନେ ଯଥାଶୀଘ୍ର ସେହି ପିଡିଏଫ୍ଟୁ ଡାଉନଲୋଡ଼୍ କରି, ଲାଷ୍ଟ ଡେଟ୍ ରହିଛି ମେ 2 ତାରିଖ, ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏଠାରେ ଆପଣମାନେ ଲିଷ୍ଟ ଗୁଡ଼ିକ ଦେଖିପାରୁଥିବେ। ଅନୁଗୁଳ ଡିଷ୍ଟ୍ରିକ୍ଟ, ତାପରେ ବାଲେଶ୍ୱର, ତାପରେ ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି। ଯେଉଁମାନେ ଏହି ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ A to Z Odia Telegram join କରନ୍ତୁ। Thank you.